ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଓଡ଼ିଶାର ଅନେକ ଜିଲ୍ଲାରେ ଲାଗି ରହିଥିବା ବେଳେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଏହା ଚାଷୀ ତଥା ଚାଷର ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି। ଚାଷୀମାନେ ଜୁନ୍ ମାସର ଶେଷ ସପ୍ତାହରେ ସାମାନ୍ୟ ବର୍ଷା ହେବା ଯୋଗୁଁ ଖର୍ଚ୍ଚ କରି ଜମିରେ ଧାନ ବୁଣା କାମ ଆରମ୍ଭ କରିଥିଲେ। ଜମିରେ ମଞ୍ଜି ପଡ଼ିବା ପରେ ପ୍ରାୟ ଏକ ସପ୍ତାହରୁ ଉର୍ଦ୍ଧ୍ୱ ପ୍ରଚଣ୍ଡ ଖରାପାଗ ତଥା ଅସହ୍ୟ ଉତ୍ତାପ ଅନୁଭୂତ ହେଲା। ଫଳରେ ମଞ୍ଜିରୁ ଗଜା ବାହାରି ନପାରି ଜମିରେ ସେମିତି ପଡ଼ି ରହିଥିଲା। ସପ୍ତାହେ ପରେ କିଛି ବର୍ଷା ହେବା ଦ୍ୱାରା ଅଧା ମଞ୍ଜିରୁ ଗଜା ବାହାରୁଥିବା ବେଳେ ଏହି ଲଘୁଚାପ ଜନିତ ଲଗାଣ ବର୍ଷାରେ ଜମି ସବୁ ବୁଡ଼ି ଉବୁଟୁବୁ ହୋଇଯାଇଛି। ବିଶେଷ କରି ଧାର ଥିବା ଖାଲ ଜମିମାନଙ୍କରେ ଏ ଅବସ୍ଥା ହେବା ଦ୍ୱାରା ଜମିରୁ ଯଦି ଠିକ୍ କରି ଗଜା ନ ବାହାରିଲା, ତେବେ ଚାଷୀ ସେହି ଜମିରେ ଆଉ ନା ଧାନ ବୁଣିପାରିବ, ନା ରୁଆ ବା ବଛା କରିପାରିବ। ତେଣୁ ଏବେ କ'ଣ କରିବ, ମୁଣ୍ଡରେ ହାତ ଦେଇ ବସି ରହିଛି ଚାଷୀ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।